ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ରାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ଆଜି ଆସନ୍ତୁ ଆମେ ଯିବା ଇଣ୍ଡିଆ ଗେଟ୍ ବୁଲିବା ପାଇଁ ଆଉ ଦେଖିବା ସେଠି କେତେ କ'ଣ ଅଛି, କ'ଣ ସବୁ ଅଛି। ଆସନ୍ତୁ ଆମ ସହିତ ବୁଲିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ଇଣ୍ଡିଆ ଗେଟ୍ ଦିଲ୍ଲୀରେ। ଦେଖନ୍ତୁ ଭ୍ୟୁ। ଏବେ ଟିକେ ଖରା ଅଛି ତ ଲୋକ ବହୁତ ଅଛନ୍ତି, ବଟ୍ ଖରା ପାଇଁ ଟିକେ ସାଇଡ଼୍ରେ ବୁଲୁଛନ୍ତି। କ'ଣ ହେଲା? ଫାଇନାଲି ଆମେ ଇଣ୍ଡିଆ ଗେଟ୍ ପହଞ୍ଚିଗଲୁ। ଖରା ଅଛି ବଟ୍ ଚଳିବ। ହଁ, ବେଶୀ ବି ଖରା ନାହିଁ। निकल लिया, निकल लिया, कर दिया। ଏବେ ଗୋଟେ ସର୍ଟ ବାଟ ହେଇଯାଇଛି। ଆଗରୁ ରାସ୍ତା ପାର ହେଇକି ସେପଟକୁ ଯିବାକୁ ହେଉଥିଲା, ବଟ୍ ଏବେ ଏଇଠି ଗୋଟେ ବାଟ ହେଇଯାଇଛି, ଏପଟେ ଡାଇରେକ୍ଟ ଆପଣ ଇଣ୍ଡିଆ ଗେଟ୍ ପାଖକୁ ଯାଇପାରିବେ। ଗୋଲୁ ଆଉ ତା ବାପା ଆଗେ ଆଗେ ଚାଲିଛନ୍ତି, ଯାଉଛି ଆଉ। ଆସ।
चलो उधर ही जाने का, मैं देखता हूँ। ठंडा है, जगह खड़ा नजमा बोले देखता हूँ।
ये आराम से आजा, आजा, कुछ नहीं होगा, आजा, आ जाओ, कुछ नहीं होगा। डर रही हो? पापा पकड़ लेंगे, आजा। गोड़ सीधा कर दो, गोड़ छाड़ दे। हाँ हाँ, आजा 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 आजा। ମୁଁ ତ ଉଠିଯିବ, ବସ। ମୁଁ ବସିଲେ ପୁରା ଉଠିଯିବ ନା। ଇଏ। ଏଠି ଗୋଟେ ଇଣ୍ଡିଆ ଗେଟ୍ ପାଖରେ ଗୋଟେ ପାର୍କ ଅଛି, ଭଲ ପାର୍କ। ପିଲାମାନେ ଆସିକି ଖରାରେ ବୋର୍ ହେଉଥିବେ ତ ସେଇଥିପାଇଁ ଏଇଟା କରିଛନ୍ତି, ଆସିକି ଟିକେ ଖେଳାଖେଳି କରିବେ, ବୁଲିଲେ ତାଙ୍କୁ ଭଲ ଲାଗିବ। ଆଉ ଏଇଠି କୋଲ୍ଡ ଡ୍ରିଙ୍କସ୍ ବି ମିଳୁଛି ପାର୍କ ଭିତରେ। ଯଦି ଆପଣମାନେ କେହି ଆସୁଛନ୍ତି, ତାହେଲେ ଏଇଠି ଆସିକି କୋଲ୍ଡ ଡ୍ରିଙ୍କସ୍ ବି ପିଇପାରିବେ, କିଛି ସ୍ନାକ୍ ଖାଇପାରିବେ।
बाबू, पैदल पैदल चलते।